ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ ନିହାତି କରିଦେବେ। ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ। ମୁଁ କାଉଣ୍ଟଡାଉନ୍ ଗଣୁଛି। ଲାଇକ୍ ଆଉ ସବସ୍କ୍ରାଇବ୍, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତିନି ଜଣଙ୍କର ଗେଟଅପ୍ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି କହିବେ। ଆମେ ତିନି ଜଣ ଆଜି କେମିତି ଦିଶୁଛୁ? ହଜବେଣ୍ଡ ଘରେ ଥିବ, ସେଥିପାଇଁ ବନ୍ଧୁ ଭଗବାନ ଦୀପୁ।
କୁଆଡ଼େ ସାଉଣ୍ଡ ହବ?
ଆମେ କେବେଠୁ ଆସିଲୁ।
What is this panda?
Exit ଆସିଗଲା ମାନେ।
ଟ୍ୟୁଲିପ୍ ଗଛ।
ଟ୍ୟୁଲିପ୍ ଏବେ ନାହିଁ।
105ର ଜଣେ 2000 ସରିନଥିଲା। ଆଜି ବସୁଛୁ ଅଫିସ ସାମ୍ନାରେ।
ବିକ ଥାଳି।
ତାଟି ଆଣିଥିଲେ ହେଇଥାନ୍ତା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେ ମାନେ ଯାଉଛୁ ଗୋଟେ ମସ୍ତ ଏକ୍ସାଇଟିଂ ଜାଗାକୁ, ଯେଉଁଟା ନିହାତି ଆପଣଙ୍କୁ ବହୁତ ହି ଏକ୍ସାଇଟିଂ ଆଉ ବଢ଼ିଆ ଲାଗିବ। ତ ତା ପୂର୍ବରୁ ଆମେମାନେ ଯିବା ରିମାଙ୍କ ଘରକୁ ଆଉ ତାଙ୍କ ଘରେ ଆମେ ଲଞ୍ଚ କରିବୁ। ତାପରେ ଆମେ ମିଶିକି ବାହାରି ଯିବୁ ଗୋଟେ ବହୁତ ବଢ଼ିଆ ଜାଗାକୁ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ମାନେ ସମସ୍ତଙ୍କୁ ଭଲ ଲାଗେ, ମାନେ ପିସଫୁଲ୍ ଜାଗା, ମାନେ ଯେଉଁ ଜାଗାଟା ମାନେ ଆମକୁ କ'ଣ କହିବି, ଆମକୁ ଗୋଟେ ଅଲଗା ୱାର୍ଲଡ଼ ସାଙ୍ଗରେ ଯୋଡ଼ି ଦିଏ, ବହୁତ କିଛି ମେମୋରିଜ୍ ରହିଯାଏ, ବହୁତ କିଛି ଇଏ। ତ ଆମେ ସେଠିକି ଯାଇକି ରିଭେଲ୍ କରିବୁ ଆମେ କେଉଁ ଜାଗାକୁ ଯାଉଛୁ। ତା ପୂର୍ବରୁ ମୁଁ ବେଶୀ କିଛି କହିବିନି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ ନିହାତି କରିଦେବେ। ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ। ମୁଁ କାଉଣ୍ଟଡାଉନ୍ ଗଣୁଛି। ଲାଇକ୍ ଆଉ ସବସ୍କ୍ରାଇବ୍, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମନେ ରହୁନି ତାଙ୍କର, ତ ଏବେ ଯାଇକି ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ବାହାରିବା ସେ ଜାଗାକୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କରନ୍ତୁ କମେଣ୍ଟ। କମେଣ୍ଟ କରି ମୋତେ ନିହାତି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ଆଜିର। ପୁରା ଲାଷ୍ଟ ଯାଏଁକେ ଦେଖନ୍ତୁ ସେଥିପାଇଁ, ଆଉ ୱିଦାଉଟ୍ ସ୍କିପ୍ କରିକି ପୁରା ଲାଷ୍ଟ ଯାଏଁକେ ଦେଖନ୍ତୁ। ଆମ ସାଙ୍ଗରେ ବନି ରୁହନ୍ତୁ, ଏମିତି ପ୍ରତିଦିନ ଏନ୍ଜୟ କରନ୍ତୁ। ଲିଓକୁ ଏଇଠି ଦେଖନ୍ତୁ, ଆମେ ସବୁ ହ୍ୱାଇଟ୍ ପିନ୍ଧିକି ବାହାରିଛୁ। କେମିତି ଲାଗିଲା ଆମ ଗେଟଅପ୍, ଆମ ଡ୍ରେସ୍ କହିବେ। ଆମ ଲିଓ ବାବାଙ୍କୁ ଦେଖନ୍ତୁ, ଆଉ ପାପା ବି ଅଛନ୍ତି ପୁରା ହ୍ୱାଇଟ୍ ଗେଟଅପ୍ରେ। ରୁହ ଟିକେ, ଆମ ତିନି ଜଣଙ୍କୁ ଏକା ସାଙ୍ଗେ ଦେଖିବା ନା ଆଉ।
White, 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 white.
Leo ଦେଖାଅନି, ଲିଓକୁ ଟିକେ ଧରିଦେଲ।
ହଁ, ଲିଓ।
ହଁ, ଆରେ ବା! ତ ଏଇଟା ହେଲା ଆଜି ଆମ ତିନି ଜଣଙ୍କର ଗେଟଅପ୍। କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି କହିବେ, ଆମେ ତିନି ଜଣ ଆଜି କେମିତି ଦିଶୁଛୁ। ଓକେ, ଚାଲନ୍ତୁ ସେଇଠି ଯିବା ଆଉ ଦେଖାହେବା। ଲେଟ୍ ହେଇଗଲାଣି ଆମର ଅଲରେଡ଼ି। ଆମେ ବାହାରିବା କଥା ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ, କିନ୍ତୁ ଆଜ୍ ୟୁଜୁଆଲ୍ ଆମର ଟିକେ ଲେଟ୍ ହେଇଗଲା। ଆଉ ସାଙ୍ଗରେ ନେଉଛୁ ଦେଖନ୍ତୁ ଚିକେନ ପକୋଡ଼ା ଆଉ ଯାଉଛି ଚିଜ୍। ଚିଜ୍ ରିମାଙ୍କର କାଲି ସେ ଆଣିଥିଲେ, ଭୁଲିକି ପଳେଇଛନ୍ତି ସେଇଟା। ଆଉ ଆମର ଗୋଟେ ଲିଓ ଖାଇବା ପାଇଁ ରାସ୍ତାରେ ଗୋଟେ ଗ୍ରେଟେଡ଼ ଚିଜ୍ ନେଉଛୁ। ସେ ଗ୍ରେଟେଡ଼ ଚିଜ୍ଟା ବହୁତ ଭଲ ପାଏ ଖାଇବାକୁ। ଏଠିକା ଛୁଆମାନେ ଚିଜ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ସମସ୍ତେ ଯେତେ ଛୁଆଙ୍କୁ ଦେଖିଲେଣି, ତାଙ୍କର ଚିଜ୍ଟା ବହୁତ ପସନ୍ଦ। ଚିଜ୍ ନେଇ ଆସିଛି। ଆମ ଲିଓ ବାବୁ ଖାଇଲେ। କିଛି ଖାଉନାହାନ୍ତି ସକାଳୁ, ଖାଲି ବଦମାସି। ଖାଇବାକୁ କହିଲା ମାନେ ସେ ଜମା ଶୁଣୁନି କି କିଛି ଖାଉନି। ତାକୁ ଏମିତି ଏପଟ ସେପଟ କରିକି ମୁଁ ଟିକେ ଟିକେ ଖୁଆଇଛି ସକାଳୁ। ପ୍ରପର୍ ଖାଇବା ଜମା ଖାଉନି ଗୋଟେ 2 ଦିନ ହେଲାଣି। ଆମେ ଆସିକି ପହଞ୍ଚିଗଲୁ ରିମାଙ୍କ ଘର ଆଡ଼େ। ତାଙ୍କ ଘର ଜାଗାଟା ବି, ଏରିଆଟା ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଟିକେ ଟିକେ। ଆମ ସାଇଡ୍ ଏରିଆ ତ ସବୁବେଳେ ଦେଖୁଛନ୍ତି, ଆଙ୍କ ସାଇଡ୍ ଏରିଆ ଦେଖନ୍ତୁ କେମିତି ଦି ସାଇଡ୍ ପୁରା ଗଛ ଭର୍ତ୍ତି ହେଇଛି। ଏଇଟା ମୋତେ ସବୁଠୁ ବେଷ୍ଟ ଲାଗେ ଏଇ ଯୋଉ ଗଛ ପାଇଁ।
Welcome କରୁଛନ୍ତି।
ହଁ, ଆଉ ଏଇ ଏରିଆରେ ବି ପୁରା ବହୁତ ଗଛ ନା। फूल बरसाओ, मेरा महबूब आया है, मेरा महबूब आया है। କି ଦୁଃଖ! ମେହବୁବ ଆସିଲେ ସେତେ ମନ ଦୁଃଖ କାହିଁ କଲା, ମୁଁ ବୁଝିପାରିଲିନି ତ।
ହଜବେଣ୍ଡ ଘରେ ତ।
କିଛି ବି ଦୀପୁ, show me your face. Oh my God, you are so nasty. Show me your face. କ'ଣ ତା ହଜବେଣ୍ଡ ଘରେ ଥିବ, ସେଥିପାଇଁ ବନ୍ଧୁ ଭଗବାନ ଦୀପୁ, ଛି ଛି, how can you say like that? ଆଉଥରେ ଦେଖେଇ ଦଉଛି ତାଙ୍କ ଏରିଆଟା। ପୁରା ଗଛ ଦେଖନ୍ତୁ, 1 କିଲୋମିଟର ଯାଏଁ ଏମିତି ଦି ସାଇଡ଼ରେ ଗଛ ଚାଲିଛି। ଆଉ ମୋ ପୁଅ ପୁରା ଏତେ ଦୂର ଆସିଲା, ଏଇଠି ଆସି ଶୋଇପଡ଼ିଲା। କ'ଣ ବସିଗଲାଣି ଆସିକି। ଚାଲ ଚାଲ, ଜେଜେ ଘରକୁ ଚାଲ। ଏଇପଟେ ଚାଲ। Let's go to the JJ's house. ପୁରା ଗ୍ରିନରୀ ଲନ୍। ଏଇ ସାଇଡ଼୍ରେ ଲୋକମାନେ ଲନ୍ ପୁରା ପ୍ରପର୍ ମେଣ୍ଟେନ୍ କରୁଛନ୍ତି। ଚାଲ, ଭିତରକୁ ଚାଲ ବାବା।
ମୋତେ ସବୁଠୁ ବେଷ୍ଟ ଲାଗେ ତାଙ୍କ ଗାର୍ଡେନ୍। ପୁରା ସରପ୍ରାଇଜ୍ ଦେବୁ, ଆମେ ପଳେଇ ଆସିଛୁ, ସେମାନେ ଜାଣିନାହାନ୍ତି। ଚୋର ଆସିକି ଘର ଭିତରେ ପଶିଲୁଣୁ 15 ମିନିଟ୍ ହେଲାଣି। ପୁଅକୁ ନିଦ ମାଡ଼ିଲାଣି। ଆମେ ଏମିତି ଚିଲେଇଥାନ୍ତା, ସେ ଜାଣି ଦେଇଥାନ୍ତେ। କାଶଟା ସବୁ ବର୍ବାଦ କରିବ। ଏବେ ଯାଇକି ବି ଜାଣିପାରିଲିନି। ଦେଖ ଭଗବାନ। ଶୋଇପଡ଼ିଆ। ରୁହ, ସେ କ'ଣ କରୁଛନ୍ତି? ହସ ଲାଗୁଛି। ଆମ ଅଧଘଣ୍ଟା ହେଲାଣି। ସେ ଯାଇ ଖେଳିଲାଣି ବସିକି, ତ ଜାଣିନାହାନ୍ତି। ଭଗବାନ, କ'ଣ ବନେଇଛନ୍ତି ଦେଖିବା ରିମା। ୱାଓ, ରିମା ବନେଇଛନ୍ତି ଶାଗ ଡାଲି।
ନାଇଁ, ରିମା କହିଲା ଯେ ସାଉଣ୍ଡ ହଉଛି। ମୁଁ କହିଲି, ତମର ଗେଟ୍ ଦେଇଛ, କୁଆଡେ ସାଉଣ୍ଡ ହବ?
ଆମେ କେବେଠୁ ଆସିଲୁଣୁ।
ଇଏ ଭାଇ, ଇଏ
ଆମେ ୱେଟ୍ କରୁଛୁ, ଆସିଲେ ଆମେ ଚମକେଇବୁ, ଆସିଲେ।
ରିମା।
ଡୋରଟା ଦେଇ ନ
ଆମେ ୱେଟ୍ କଲୁ କଲୁ, ଆସିବେ ଆସିବେ, ଆସିଲେନି। ତାପରେ ମୁଁ ଲିଓକୁ ଛାଡ଼ିଦେଲି। ସିଏ ପୁଣି 5 ମିନିଟରେ ରଖିଛି।
ଆରେ ତମେ କାଶିଲ, ମୁଁ ଆଙ୍କୁ କହିଲି, ମୁଁ କହିଲି, କିଏ କାଶୁଛି ଦେଖ ନା, କିଏ ନାଇଁ, ଘର ଭିତରୁ କିଏ ପଶି ଯାଉଛି।
ସେ ଡୋରଟା ଲକ୍ ଥିବ, କିଏ ବସିଯିବ? ଡୋର ଓପନ କରିକି ଆସୁଛି ଆଉ।
ଏ ଶୁଣ ରିମା, ଆଜି ଆମେ ଆସିଲୁ, କାଲି ଯଦି ଆଉ କିଏ ଆସିବ ଚୋରି ଚାରି କରି ନେଇ ପଳେଇଥାନ୍ତେ।
ନାଇଁ, କିଏ ଆସିବନି, ତମେ ବୋଲି ସିନା ପଳେଇ ଆସିଲ।
ସେ ତଳେ ଧୀରେ ଧୀରେ ଖେଳୁଛି। ତାପରେ ଟିକେ ମତେ ଯେମିତି ଖେଳ ସାଉଣ୍ଡ ଶୁଭିଲା, ମୁଁ ଦେଖିଲି ଉପରେ, ତାପରେ ମୁଁ ଜାଣିଗଲି ଯେ ହଁ ଭାଇ ଆସିଲେ।
ତୁ ବୁଝିଲୁ? ଏ ଟୋକା ଆସିକି କ'ଣ କରୁଛି ଏ ଘରେ?
ସିଏ ଆସି ବହି ପଢୁଛି, ମୁଁ କହିଲି କିଏ କଣ ଏଇଠି ଦେଖ, ବିକ୍ରମ ସେଇଠି ଶୋଇଛି, ବିକ୍ରମ ସେଇଠି ଯାଇ ହସୁଛନ୍ତି, ମତେ କିଛି କହୁନାହାନ୍ତି। ଏମିତି ଲୋକ ଯେ।
ସିଏ ଆସିକି ତୋର ବହି ପଢା ଚଲେଇଛି। ଖାସ ପଣ୍ଡିତଟା ହେଇଛି ଯେହେତୁ। ସେ କେମିତି ବସିଛି ଦେଖୁନା, ପ୍ରଫେସର ଭଳିଆ।
ଏସି ରୁମ୍ର ଚାର୍ଜ ଯାହାହେଲେ ବି ବେଶୀ ଥାଏ।
ୱାଓ, ଏଇ ଜିନିଷଟା ମୁଁ ମେନ୍ ଖାଇବାକୁ ଆସିଛି।
ତ ଏସି ଲଗେଇଲା ମାନେ ଆଉ କାଢି ପାରିବନି। ଏମିତି ନୁହଁ କି ତମେ 2 ମାସ ଲଗେଇ ଥିଲା ସେତେବେଳେ।
ତାମାନେ ସେଇଟା ଠିକ ନୁହଁ।
ତାମାନେ ସେଟା ଠିକ।
ମିଛ ହେଇପାରେ, ମିଛ ହେଇପାରେ। ଆସିଲେ।
ତୁ ଲିଓ ଭାଇକି ବେଶୀ ଦେଖେ, ଗୁଣ୍ଡା ଗିର୍ଦି କରିବୁନି ହେଲା।
ଏ କୋଉ ଶାଗରେ?
ତାହେଲେ ଆମର ଏବେ 4ଟା ହେଲା, 5ଟା ବେଳକୁ ବାହାରି ପଡ଼ିବା।
ପାଳଙ୍ଗ।
ଆଉ ରିଜନ ଥାଏ ସେଇ ରିଜନ ଭିତରେ ତମେ ପଶିପାରିବନି।
Leo, what is this panda?
ଏଇଟା କ'ଣ, ଏକ୍ଜିଟ୍ ଆସିଗଲା ମାନେ ଗୋଟେ ଟାଉନ ଭିତରକୁ ପଳେଇ ଆସୁଛ, ସେଇ ଟାଉନର ପରମିଟ୍ ଦରକାର।
Wow, Leo, see panda.
କିନ୍ତୁ ଆଜ ଲଙ୍ଗ ଆଜ ତମେ ଆଇଫୋନ ନେଇପାରିବେ, ତମେ କିଛି ଟେନସନ୍ ନଥାଏ।
Leo, Leo, what is this, Leo?
କିନ୍ତୁ ସେମିତି ବି କେବେ ହବନି।
Wow, Danny.
ସିଏ କହୁଛି କି
କେମିତି ହେଇଛି ଅରବିନ୍ଦ ସାର୍?
ବବାଲ।
ବହୁତ ଟେଷ୍ଟି ନା?
ଡାଲିଟା ବହୁତ ଟେଷ୍ଟି।
ଡାଲିକୁ ଚାରୁ ପାଣି ସବୁଠୁ ବେଷ୍ଟ ଲାଗୁଛି ମୋତେ। ଚାରୁ ପାଣି ସବୁ ବଢ଼ିଆ ହେଇଛି। କୁନ୍ଦୁରି ବି ମସ୍ତ। ମୋର କୁନ୍ଦୁରିଟାରେ ମୋ ପୁରା ପ୍ରିୟ।
କୁନ୍ଦୁରିଟା ଆଜି ଭାଜି ହେଇଥାନ୍ତା।
କୁନ୍ଦୁରିଟା ମୁଁ ବି ଖାଇପାରୁଛି।
ଜମା ଖାଆନ୍ତିନି। ଏଇଠି ସୁନା ପିଲା ବସିଛନ୍ତି, ସୁନା ପିଲାଙ୍କୁ ବନ୍ଧା ହେଇଛି।
ସେ ଆଉ କୁଆଡ଼େ ବେଲ୍ଟ ବାନ୍ଧି ଦେଇକି କୁଆଡ଼େ ଛାଡ଼ିକି ଯାଇପାରୁନି।
ତ ଆମେ ଖାଇଦଉଛୁ ଜଲ୍ଦି ଜଲ୍ଦି, ଦେଖା ହବା ଯିବା କୁଆଡ଼େ ଆଜି ଦେଖନ୍ତୁ। ଘାସରୁ ପଳେଇବା ବାବା। ଆମେ ଏଇଠିକି ଆସିଛୁ। କୋଉଠିକି ଆସିଛୁ ରିମା? ଗୋଟେ ସିମେଟ୍ରି ଦେଖିବାକୁ ଆସିଛୁ ନା। ଏଠିକାର ଇଏ ବିଷୟରେ ଆମେ କିଛି ଜାଣିନଥିଲୁ, ମାନେ କ'ଣ କେମିତି ତାଙ୍କ କଲଚର୍, କ'ଣ କେମିତି ଇଏ ହୁଏ। ତ ଏଇଠି ତାଙ୍କର ଲୋକମାନେ ମରିଲା ପରେ ଏଇଠି ଗୋଟେ ଜଣଙ୍କୁ ଫ୍ରେଶ୍ ପୋତା ହେଇଛି। ଟିକେ ଯିବା କି ସେଇ ରାସ୍ତାରେ ଯିବା, ଟିକେ ଦେଖିବା କେମିତିଆ କ'ଣ।
ଏଇପଟରେ ଆସୁନା, ଏଇ ପତଳା ରାସ୍ତାରେ ଟିକେ ଦେଖନ୍ତୁ ସେଟାକୁ।
ଯୋଉ ରାସ୍ତା।
ଏଇ ରାସ୍ତାରେ ଯିବା, ଟିକେ ଦେଖିବା। ସେଇଟା ଗୋଟେ ଫ୍ରେଶ୍ ହେଇଛି ନା।
ଏଇଟା ଗୋଟେ ସର୍ଟକଟ୍ ହବ।
ତ ଯୋଉ ଜାଗାଟା ରିଜର୍ଭ ହେଇଗଲା, ହେଇଗଲା ନା, ଗଲା।
କିଣିବାକୁ ତ ପଡୁଛି ନା।
ଏଇଠି ତ ବହୁତ କମ୍ ଅଛି ରିମା। ବାକି ସେ ଯୋଉ କ'ଣ କହିଲ, ବାକି ଲୋକ ଏବେ ତ ଏତେ ଇଏ ହଉଛି, କୋଉଠି ସବୁ ପୋତିବେ ଫେରେ?
ନା, ସବୁ ଏରିଆରେ ଅଛି ନା, ଖାଲି କଣ ଆମେରିକା ଯାହାର ପୁରା ଏଠି ଆସି
ତାଙ୍କ ଇଚ୍ଛା, ତାଙ୍କେ ଯୋଉ ଯେତେ ବର୍ଷ ଯାଇ ମେଣ୍ଟେନାନ୍ସ କରିପାରିବେ କରିପାରିବେ, ନହେଲେ ନାହିଁ, ସରିଲା ତାଙ୍କର।
ବାବା, ନମ କରିଦେଲୁ, ହାତ ଉଠେଇ ନମ କରିଦେ ବାବା।
ନମ କର, ନମ କର, ଲିଅ ନମ, ନମକୁ ବୁଦ୍ଧି ଦିଅ। ଏଇଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହଁ।
ମା ମଲା, ତାକୁ ସେଇଠି ଆଡ୍
ଜିତୁ, ଜିତୁ।
ପୁରା ଫ୍ରେଶ୍।
ମାଟି ଓଦା ଅଛି।
ଆଜିକାଲି ଭିତରେ ଦେଖନ୍ତୁ, ଏଠି ବର୍ଷ ବର୍ଷ ଧରିକି ସେମାନେ ଏଇ ଜାଗାକୁ ଆସିବେ। ତାଙ୍କ ନାଁ ଲେଖା ହେଇଛି ଉପରେ।
ଉପରେ ନାଇଁ, ତଳେ ତଳେ ଅଛି।
ଦେଖ ନା, ସେଇଠି ଲେଖା ହେଇଛି ଇଏରେ।
ତଳେ ତଳ, ସେଇଟା ଆଉ ଜଣଙ୍କର।
ଆଜ୍ଞା, ତ ଫୁଲ ତଳେ ଥିବ।
ଓହୋ।
ଫୁଲ ତଳେ ଥିବ।
ତ ଏଇଠି ହେଇଛି। ଆଉ ସେମାନଙ୍କୁ ବର୍ଷ ବର୍ଷ ଧରିକି ଲୋକ ଆସିବେ, ତାଙ୍କ କଥା ମନେ ପକେଇବେ। ଏମିତି ଫୁଲ ଯେଉଁ ଦେଇକି ଯାଇଛନ୍ତି, ଏ ତ ବହୁତ ଦିନ ହେଲାଣି ପୋତା ହବଣି ନା। ବାକି ଯେଉଁ ସବୁ ଫୁଲ ଦିଆହେଇଛି, ସେମାନେ ଆସିବେ ତାଙ୍କର ଅକେଜନରେ, କି କିଏ ପ୍ରତିଦିନ ଆସୁଛି, କି କିଏ କେବେ କେବେ ଆସୁଛି, ଆସିକି ତାଙ୍କର ଫୁଲ ଫୁଲ ରଖିକି ଦେଇକି ଯିବେ। ଏଇ ଭଳିଆ ଜାଗାରେ ମାନେ ଆମେ ମଟେରିଆଲ ୱାର୍ଲଡର ଲୋକ ଇମୋର୍ଟାଲ ୱାର୍ଲଡ ସାଙ୍ଗରେ ମିଶୁ।
ଯାହାର ପଇସା ଅଛି
ଇମୋର୍ଟାଲ ମାନେ କ'ଣ? ଯେଉଁମାନେ ଅମର ହେଇସାରିଲେଣି, ଯେଉଁମାନେ ମାନେ ଯାହାଙ୍କର ବଡ଼ିଲି କିଛି ପ୍ରେଜେଣ୍ଟ ନାହିଁ, କିନ୍ତୁ ସେମାନେ ପ୍ରତିଦିନ ପାଇଁ ଉପରୁ ବସି ଆମକୁ ଦେଖୁଛନ୍ତି, ଆଶୀର୍ବାଦ ଦେଉଛନ୍ତି।
ମାନେ
ତ ଏଇ ଏରିଆଟା ପୁରା ରହିଯାଇଛି,
କରିବା ପାଇଁ ଆଉ ପଇସା କୁଆଡ଼ୁ ଆସିବ ଏଇ ଲୋକଙ୍କ?
ଯେଉଁଟାକି ମାନେ ଆମେରିକାର ନ୍ୟୁୟର୍କର ଏଇଟା ଗୋଟେ ସିମେଟ୍ରି। ଯେମିତି ଏମିତି ବହୁତ ଥିବ, ତ ଏଇଟା ୱାନ୍ ଅଫ୍ the symmetry. ଆଉ ଏଇଠି ବି ତାଙ୍କୁ ଜାଗା କିଣିକିରି ତାଙ୍କ ଲୋକଙ୍କୁ ଇଏ କରିବାକୁ ପଡ଼େ। ବହୁତ ଏଇ ଜାଗା ଗୁଡ଼ା ତାଙ୍କୁ ଏଇ ଗୋଟେ ଲେଖା ପ୍ଲଟ୍ କିଣିବାକୁ ପଡ଼ୁଥିବ।
ଜିତୁ, ସେ ଯୋଉ ଭିତରେ ରଖିଛନ୍ତି, ସେ କାଠ ବକ୍ସ ସହିତ ରଖିଛନ୍ତି।
ହଁ, ପୁରା କଫିନ୍।
ପୁରା କାଠ ବକ୍ସ ସହିତ, ତାଙ୍କର ପୁରା କଫିନ୍ ସହିତ ପୋତା ହୁଏ ନା। ଆଉ ଯିଏ ଯେତେ ସୁନ୍ଦର କଫିନ୍ ବି ବନେଇ ପାରିଲା, ଯାହା ପାଖରେ ଯେତେ ପଇସା, ସିଏ ସେମିତି ସେତେ ସୁନ୍ଦର କଫିନ୍ ବନେଇବ।
ଆରେ, ସେଇଟା ବଢିଆ ହେଇଛି ଦେଖ। କାହାର ମେମୋରି ପାଇଁ ନା କଣ ବୋଧେ ଲାଗୁଛି କି କଣ କେଜାଣି।
ଏ ତ ଏଇ ଦେଖ, ଏଇଠି ଦେଖ, କେତେ ବଡ଼ ଟମ୍ଟେ। ଚାଲ ଦେଖିବା, ସେଇଠି ଦେଖିବା।
ହଁ, ଏଇଟା ଚାଲ।
ଦେଖୁନ, ସେଇଟା କେତେ ବଡ଼ଟେ ହେଇଛି। ମାନେ ଯିଏ ଯେମିତି କରିପାରିଲା
ଯିଏ ଯେମିତି କରିପାରିଲା, ଯେତେ ଜାଗା କିଣିକି, ଯିଏ ଯାହାର ପଇସା ଅଛି କରିପାରିଲା।
ହଁ। ଦେଖନ୍ତୁ, ଆମ ପଛରେ ବି ଗୋଟେ ଅଛି, ପୁରା ଫ୍ରେଶଲି ଏବେ ଗୋଟେ 2 ଦିନର ଇଏ।
କେତେ ସୁନ୍ଦର ଫୁଲ ରମିକା।
ହେଇଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଲଗେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ମନଟା କ'ଣ ହେଇଯାଉଛି ନା, କାନ୍ଦ ଲାଗୁଛି, କେମିତି ମଣିଷଟା ମରିଥିବ, କେମିତି କ'ଣ ନାଇଁ।
ମାନେ କଣ ମଣିଷ ଜୀବନର କଣ ମାନେ।
ତାଙ୍କ ନାଁ ବି ଲେଖା ହେଇଛି ଦେଖ, କ୍ୱେରିଡୋ ଏସ୍ପୋଜୋ। ଏବେ ଯାଇକି ମାନେ ଏବେ ଜଷ୍ଟ ତାଙ୍କୁ ପୋତିଥିବେ ତ ତାଙ୍କ ରିମା, ଏଇଟା ତ ପୁରା ଫୁଲ୍ ବଡି ସେମାନେ ଇଏ କରନ୍ତି ନା, ତାଙ୍କ ପୁରା ବଡି ବି ଏବେ ଯାଇକି ଇଏ ହେଇନଥିବ ନା। ଏଇଟା ପୁରା ଆଜିକାଲି, ହଁ, ଆଜିକାଲି ଭିତରେ।
ମାନେ କେତେ ଦିନ ରଖିବେ ଫୁଲ ଗୁଡା?
ଆମେ ଗୋଟେ ତ ପଢ଼ିବା, ରିଜନ୍ ଅଫ୍ ଡେଥ୍ ଆଉ ଇଏ ପଢ଼ିବା ହେଲା।
ଏପଟେ ତମେ ଆଉ ଗୋଟେ ଇଏ ଛାଡ଼ିକି ଆସୁନ।
In loving memory of Gregory. 1917 to 2002, ବୁଝିଲ? ଏଇଠି ମାନେ ସେ
ଏଇଟା ଏସବୁ ସେମିତି ଯାଆନ୍ତି।
ପାଗା 1907, 1892 to 1976। ଦେଖ, ଦେଖନ୍ତୁ। O love that will not let me go, I rest my very soul in thee, I give thee back the life I owe. Wow. That in ଏଇଟା କ'ଣ, thine depth its flow may richer fuller be. ଦେଖନ୍ତୁ, 1905ରୁ 2000, 1905ରୁ ଜଣେ 2000 ଯାକେ ବଞ୍ଚିଲା, 100 ଇୟର୍ସ। 1930ରୁ 2015, ସେଇ ଅଲମୋଷ୍ଟ 95, 85 ଇୟର୍ସ। ଏଠି ବହୁତ ମାନେ ଦିନ ଯାକେ ବଞ୍ଚନ୍ତି ଲୋକ। ଏତେ ବଡ଼ ସିମେଟ୍ରି ଦେଖନ୍ତୁ।
ବାଜିବ ସେଇଠି ଗୋଟେ ସୁନ୍ଦର
ଭଲ ତ, ଏଇଟା ପୁରା ଲାଇଟ୍ ଅଛି।
ଏଇ ଯୋଉ ଏଇଠି ଫୁଲଚାଟ ଏଇଠି କାଠଟା ଗୋଟେ ଟେକି ହୁଏନି ହାତ ଗୋଡ଼।
ଆସିଲୁ ପ୍ରାୟ
କାହିଁକି ଶୁଣ, ଏଇ ଜାଗାରେ ସେମିତି ବି ଲୋକ କମ୍।
ଲିମିଟେଡ୍ ଜାଗା। ମତେ ଲାଗୁନି କିଛି ଓପନ ଖାଲି ଥବ।
ଖାଲି ଅଛି, ଅଛି, ବହୁତ ଖାଲି।
ପୁରା ଏକର ଏକର ସିମେଟ୍ରି, ବହୁତ ବଡ଼ ସିମେଟ୍ରି, କିନ୍ତୁ ବୁଲି ହବନି ପୁରା। ଗୋଟେ ସାଇଡ୍ ପୁରା reserve for army, air force, ମାନେ ତାଙ୍କ ଡିଫେନ୍ସର ଲୋକମାନଙ୍କ ପାଇଁ, ଯୋଉଟାକି ବହୁତ ଜଲ୍ଦି ବନ୍ଦ ହେଇଯାଏ। ସେଇଟା ତ ଆମେ ବୁଲି ପାରିବାନି। ସେଇଟା ପୁରା ଟମ୍ବ ଷ୍ଟୋନ୍ ସହିତ ଅଛି। ଆଉ ଏଇ ବାକି ଗୁଡ଼ା ଯୋଉ ପୁରା ମାନେ ନର୍ମାଲ ପବ୍ଲିକ ପାଇଁ ଯୋଉଟା, ସେଇଟା ବି ବହୁତ ବଡ଼। ପୁରା ଦେଖନ୍ତୁ କେତେ ବଡ଼ ଜାଗା, ଏକର ଏକର ଜାଗା। ପୁରା ତ ବୁଲି ହବନି। ଆମେ କାର୍ ନେଇ ଆସିଲୁ ଏକାଥରେ, ଏବେ କାର୍ରେ ବସିକି ବୁଲିବୁ। ଚାଲି ଚାଲି ଦେଖୁଥିଲୁ କିଛି କିଛି, ଦେଖିଲୁ ଯେତିକି। ତାପରେ ବି ଯିବୁ, ବୁଲିବୁ ଟିକେ, ଦେଖିବା କଥା, ଗୋଟେ ପିସ୍ ଲାଗୁଛି। କ'ଣ ମାନେ କ'ଣ କହିବା, ବହୁତ ଇମୋସନାଲ୍ ଲାଗୁଛି ଏ ଜାଗାକୁ ଦେଖିଲେ। ମାନେ କ'ଣ କହିବି, ଏମିତିଆ ଜାଗାକୁ ଆସିଲେ ଜଣା। ମୋତେ ମାନେ ସବୁବେଳେ ଏମିତିଆ ଜାଗା ବହୁତ ଆଟ୍ରାକ୍ଟ କରେ। ମାନେ ଯେତେବେଳେ ଆମେ ଥିଲୁ ବାଙ୍ଗାଲୋରରେ, ବାଙ୍ଗାଲୋରରେ ଗୋଟେ ବହୁତ ବଡ଼ ସିମେଟ୍ରି ଥିଲା। ମୁଁ ଯେତେବେଳେ ବି ମୋ ବସ୍ଟା ଯାଏ ନା ସେ ବାଟୁ, ବହୁତ ଥର ଟ୍ରାଭେଲ୍ ହୁଏ ସେ ବାଟରେ। ହଁ, ତ ମୁଁ ସେଇଠି ଦେଖିକି ଭାବେ କେମିତି ମରୁଥିବେ ଲୋକମାନେ ଏତେ କେଉଁ ଦିନର। ମାନେ ଏଇଟା ଗୋଟେ ଦେଖିବାକୁ ଗୋଟେ ଭଲ ଲାଗେ, କାହିଁକି କେଜାଣି ଗୋଟେ ଅଲଗା ଟାଇପ୍ର ଲାଗେ, ପିସ୍ ବି ଲାଗେ। ସେଠି ଲୋକମାନେ ବସିକିରି ମେଡ଼ିଟେଟ୍ କରିପାରିବେ, ନିଜ ମାନେ ଲଭ୍ଡ ୱାନ୍କୁ ମନେ ପକେଇକିରି ଟିକେ କିଛି ଟାଇମ୍ ବସିପାରିବେ। ସେ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ସେୟା, ଯେଉଁମାନେ ବି ଏଇଠି ଅଛନ୍ତି, ରେଷ୍ଟ ଇନ୍ ପିସ୍। ବହୁତ ୱାର୍ଲଡଲି କାମ ତୁମେ କରିଦେଲ, ଏବେ ଅଲଗା ୱାର୍ଲଡରେ।
ଟିକେ ଓହ୍ଲେଇ ପଡ଼।
ହଁ, ଏଠି ଟିକେ ଓହ୍ଲେଇ ପଡ଼ିବା, ଦେଖିଉଛି ମୁଁ ଆପଣଙ୍କୁ।
ଟିକେ ଜଲ୍ଦି।
ୱାଓ।
ପଳେଇ ଆସ, ସେଠି ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସ, ଆସ।
ତା ଭିତରେ ଅଛି କ'ଣ?
ଚାଲ ନା, ବଢିଆ ଜିନିଷ ଅଛି। ଆସ ଆସ ଅରମିକା।
ଚାଲିଲୁ। ଏଇଠି କିଛି ତ ପୋତା ହେଇନି ରିମା, ନା ପୋତା ହେଇଛି? ଜାଗାକୁ ଆସିଲେ ନା ମାନେ ଲାଇଫ୍ର ରିଆଲିଟି ଜଣାପଡ଼େ। ଆମେ ଯେବେ ଯାଇକି ବଞ୍ଚିଛୁ କି ଆମେ ଯେବେ ଯାଇକି ଅଛୁ, ଆମକୁ ଲାଗେ ନା କି ଆମେ କେହି ମରିପାରିବୁନୁ, ଆମର ଏମିତି ଗୋଟେ ଫିଲିଂ ସମସ୍ତଙ୍କୁ ଆସେନି? କିନ୍ତୁ ମାନେ ମଣିଷ ଜୀବନ ମାନେ ଗୋଟେ ପାଣି ଫୁଟକା, କେତେବେଳେ କ'ଣ ହବ। ଆଉ ମଣିଷ ବଞ୍ଚିଥିଲା ଯାଇକି XYZ ଅରମିକା, ଇଏ ସିଏ, ମିଷ୍ଟର ମିସେସ୍, ମରିଗଲା ପରେ ସବୁ ବଡି ବଡି, ଖାଲି ବଡି। ଏଇଠି ବଡି ଅଛି କହିବେ ଆଉ କ'ଣ? ସବୁ ଚାଇନିଜ୍ ଲୋକ ବି ପୋତା ହେଇଛନ୍ତି ପାଇ, ବହୁତ ବହୁତ ଅଲଗା ଅଲଗା ଦେଶର। ଏଠି କେତେ ଚାଇନିଜ୍ ଲୋକ ଅଛନ୍ତି ଏଇଠି ଦେଖନ୍ତୁ। Don't step there, don't step Leo. ସାଇଡ଼ଟା ପୁରା ଇଏ ଅଛି।
ଏଇଠି ଆସିଲାଣି। ନାଇଁ, ଗୋଟେ ଅଲଗା ଗାଡ଼ି।
ଏଗୁଡ଼ା ନର୍ମାଲ।
ଶୀଘ୍ର ଦେଖ, ଏଇଠି ଦେଖ।
ଟ୍ୟୁଲିପ୍ ଗଛ।
ଟ୍ୟୁଲିପ୍ ଏବେ ନାଇଁ, ସେଇ ମାସରେ, ଜାନୁଆରୀ ମାସରେ।
ଏବେ ବି ସେଇଟା ଅଲଗା ଫୁଲ ଥିବ। ନାଇଁ, ସେଇଟା ଚଢିଲା, ସେଇଟା ଆଲାଉଡ୍ ନାହିଁ।
କାଇଁ, ଆସ ଅରମିକା।
ଚାଲ ଯିବା।
ସୁନ୍ଦର ହେଇଥିଲା କହିଲେ ସେ ଜାଗାଟା, ଫାଉଣ୍ଟେନ୍ ରଖିକି ତା ପାଖାପାଖି କି ଯେଉଁ ଗ୍ରେଭୟାର୍ଡ଼ସ୍ ଗୁଡ଼ା, ଗ୍ରେଭୟାର୍ଡ଼ କହୁଛି, ଗ୍ରେଭ୍ ଗୁଡ଼ା ଅଛି, ଗ୍ରେଭ୍ କ'ଣ ତାକୁ କୁହନ୍ତି, ସମାଧି ଗୁଡ଼ା ଅଛି। ତ ସେଇଗୁଡ଼ା ନିହାତି ତାଙ୍କୁ ମାନେ ସେଇ ପ୍ଲଟ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥିବ କିମ୍ବା କିଛି ସ୍ପେଶାଲ୍ ଲୋକଙ୍କର ହେଇଥିବ, ଏମିତି କାହା ମେମୋରିରେ ବନା ହେଇଥିବ ସେ ଜାଗାଟା। ଏ ବହୁତ ବହୁତ ବଡ଼ଟା ତ ପୁରା ବହୁତ ଏକର ଏକର। ତ କେଉଁ କେଉଁ ଜାଗାରେ କ'ଣ କ'ଣ ଅଛି ମେମୋରି ପାଇଁ, କେଉଁ କେଉଁ ଜାଗାରେ କିଏ କ'ଣ ଯିଏ ଯେମିତି କରିପାରିଲା, ସବୁ ଡିପେଣ୍ଡ କରିକି। କେଉଁ କେଉଁମାନଙ୍କର ସିମ୍ପଲ୍ ସାଧା ଅଛି, କେଉଁ କେଉଁମାନେ ଟିକେ ବଡ଼ ପ୍ଲଟ୍ ନେଇଛନ୍ତି, ଏମିତି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଯେଉଁ ମୁଁ କହୁଥିଲି କି ପୁରା ରିଜର୍ଭ ହେଇଛି କେଉଁଥିପାଇଁ ଦୀପୁ? ଡିଫେନ୍ସ ଲୋକମାନଙ୍କ ପାଇଁ ନା? ତ ଏଇଟା ହେଲା ସେଇ ଜାଗା ଭେଟରେନ୍ସ ମାନଙ୍କ ପାଇଁ, ୱାର୍ ଭେଟରେନ୍ସ ମାନଙ୍କ ପାଇଁ। ଦେଖନ୍ତୁ କେତେ କେତେ ଲକ୍ଷ ଲକ୍ଷ, କୋଟି କୋଟି, ଗଣି ପାରିବେନି। ଓ ମାଇ ଗଡ୍, କି ଦୂର ଦୂର ଯାଇକି ଅଛି ନା? ଆମକୁ ଖାଲି ଗୋଟେ ଫେଜ୍ ଦେଖାଯାଉଛି, ଆ ପଛରେ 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 ଆହୁରି ବିରାଟ ବଡ଼ ଏରିଆ ଅଛି। ଏଇଟା ପୁରା ୱାର୍ ଭେଟରେନ୍ସ। ଦେଖନ୍ତୁ। ଓ ମାଇ ଗଡ୍, ସରିବନି, ମୁଁ ଏମିତି ଦେଖାଉଥିବି ସରୁନଥିବ। ଚାଲ, ଫାଇନାଲି ସରିବାକୁ ଯାଉଛି, ସରିଲା। ତାପରେ ଏଇ ପାଖାପାଖି ପୁରା ରହିଯାଇଛି ସବୁ ଟେକ୍ ପାର୍କ ଗୁଡ଼ା, ମାନେ ଏଇ ଏରିଆର ଟେକ୍ ପାର୍କ ଗୁଡ଼ା। ବହୁତ ଗୁଡ଼ା ଅଫିସ୍ ଆମେ ଦେଖିକି ଆସିଲୁ। ଏଇ ସବୁ ଏଇ ସାଇଡ଼୍ରେ ଯାହା ବି ଦେଖୁଛନ୍ତି ଟେକ୍ ପାର୍କ, ଟେକ୍ ପାର୍କ ଅଫିସ୍ ସବୁ, କ'ଣ କ'ଣ ସଫ୍ଟୱେର୍ କମ୍ପାନିଜ୍। ଓ ମାଇ ଗଡ୍, ସେ ସରିନଥିଲା, ଆହୁରି ଫେର ପଳେଇ ଆସିଲା। ଟିକେ ନାକୁରୁ କ'ଣ ବନ୍ଦ ହେଇଥିଲା, ଫେର ଏଗେନ୍ ଷ୍ଟାର୍ଟ ହେଇଗଲା ନା। ଦୀପୁ, କେତେ ବଡ଼ ଏଇଟା!
ଅଛନ୍ତି ତ ସେ ଗଲା। ଆଉ ଏଇଟା ପୁରା ଟେକ୍ ପାର୍କ ଷ୍ଟାର୍ଟ ହେଇଗଲା ମୋ ପଛରେ। ଲିଓ ପଳେଇଆ।
First time ever.
ପତିଦେବ ଯାଇଛନ୍ତି ଅଫିସ କାମରେ, ଆଉ ଆମେମାନେ ଏଇଠି କି ଠାଟରେ ବସିଛୁ ଦେଖନ୍ତୁ। କାଲି ଯେମିତି ବସିଥିଲୁ ବାଡ଼ିରେ, ଆଜି ବସିଛୁ ଅଫିସ ସାମ୍ନାରେ।
ବିକ ଥାଳି।
ଗୋଟେ ତାଟି ଆଣିଥିଲେ ହେଇଥାନ୍ତା।
ଦେଖୁନୁ ଯେମିତି ଦେବଦାସ ଭଳିଆ ବସିଛି ଗୋଟେ ଲିଓ।
ତୁ ଗୋଟେ ବୁଝିଲ, ତମେ ମାନେ ପୁରା କହିକି ଯିବ ଲୋକଙ୍କୁ କି ଆମେ ସବୁ ଇଣ୍ଡିଆରୁ ଆଇଛୁ, ଆମେ ଇଣ୍ଡିଆରୁ ଆଇଛୁ।
ଆମେ ଆସିକି ଚୋରି କରିକି ଯାଉଛୁ।
ଆମେ ମାନେ ଏଇଠୁ ସିଧା ଚାଲିଲୁ ଘରକୁ। ତ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ବଢ଼ିଆ ସୁପର ଡୁପର ହାଇପର ଲାଗିଥିବ। ଭଲ ଲାଗିଲେ ବିଲକୁଲ ବି ଭୁଲିବେନି ଭିଡ଼ିଓଟିକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ବିଲକୁଲ ବି ଭୁଲିବେନି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆମେମାନେ ଏମିତି ସବୁଦିନ ଆସିବୁ, ପ୍ରତିଦିନ ଆସିବୁ ମଜେଦାର ଭିଡ଼ିଓ ସହିତ। ତ ଦେଖା ହବା ନୂଆ ବ୍ଲଗ୍ରେ। Till then bye bye, see you, take care.